ନମସ୍କାର ସାରା ଓଡ଼ିଶାବାସୀ। କାଲି ଯେଉଁ ଆପଣମାନେ ଦେଖିଥିବେ, ଆମର ଧଉଳିପାଟର ବାଙ୍ଗିରିପୋଷିଠାରେ ଘାଟିଠାରେ ଯେଉଁ ପଲଟି ଯାଇଥିଲା, ଆମର ଟେକ୍ନିସିଆନ୍ ଭାଇମାନେ ଯାହା ବି ତାଙ୍କର କ୍ଷତି ହେଇଛି କି 5 ଜଣ 6 ଜଣ ମୃତ୍ୟୁବରଣ କରିଛନ୍ତି। କାଲି ମୁଁ ଏତେ ବ୍ୟସ୍ତରେ ରହିଯାଇଥିଲି ଯେ କି ଫସିକି ରହିଯାଇଥିଲି, ମୁଁ ଯାଇପାରୁନଥିଲି। ତେଣୁ କରିକି ମୁଁ ନିଜକୁ ବହୁତ ଦୁଃଖ ପ୍ରକାଶ କରୁଛି। ମୁଁ ବର୍ତ୍ତମାନ ଯାଉଛି ବାରିପଦା ହସ୍ପିଟାଲକୁ ସେମାନଙ୍କୁ ଦେଖା କରିବା ପାଇଁ। ମୋ ଦ୍ୱାରା ଯେତିକି ସମ୍ଭବ ହେବ ମୁଁ ଟେକ୍ନିସିଆନ୍ ଭାଇମାନଙ୍କୁ ଯାହା ବି ହେଲେ ସାହାଯ୍ୟ କରିବି, ତାଙ୍କ ପରିବାରକୁ ସାହାଯ୍ୟ କରିବି। ଏତିକି କହିବି, ଭଗବାନ ସେମାନଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ, ତାଙ୍କ ପରିବାରକୁ ସାହସ ସଦ୍ବୁଦ୍ଧି ଦିଅନ୍ତୁ। ବାସ୍ ଏତିକି କହିପାରିବି, ତା ଛଡ଼ା ଆଉ ମୁଁ କିଛି କହିପାରିବିନି। କାରଣ ଏମିତି ଗୋଟେ ସିଚୁଏସନ୍ ଘଟିବ ବୋଲି କେହି ବି ଜାଣିନଥିଲେ, ଆଉ ଏଇଟା ଅଚାନକ ହେଇଯିବ ବୋଲିକି କେହି ବି ଭାବିନଥିଲେ ଏମିତି। ତେଣୁ କରିକି ସେଥିପାଇଁ ମୁଁ ନିଜକୁ ବହୁତ ଦୁଃଖ ପ୍ରକାଶ କରୁଛି। ତାଙ୍କ ପରିବାର ପାଖରେ ଯାଇକି ନିହାତି ଠିଆ ହେବି। ହସ୍ପିଟାଲ ଏବେ ଯାଉଛି, ବାରିପଦା ହସ୍ପିଟାଲକୁ। ନିଶା ମହାରଣା ଦ୍ୱାରା ଯାହା ଯେତିକି ସମ୍ଭବ ହେବ ନିହାତି ଭାବରେ ଡେଫିନେଟଲି କରିବ, କାରଣ ସେମାନେ ବି ଆମ ସାନ ଭାଇ ଭଳିଆ, ବଡ଼ ଭାଇ ଭଳିଆ। ସେମାନେ ବି ପରିବାର ଛାଡ଼ିକି ନିଜ ପେଟ ପାଟଣା ପାଇଁ ଆସିଥିଲେ। ଏମିତି ହେବ ବୋଲି କେହି ଜାଣିନଥିଲେ। ତେଣୁ କରିକି ଭଗବାନ ତାଙ୍କ ଆତ୍ମାକୁ ସଦ୍ବୁଦ୍ଧି ଶାନ୍ତି ଦିଅନ୍ତୁ, ତାଙ୍କ ପରିବାରକୁ ସାହସ ଟିକେ ଦିଅନ୍ତୁ, ଏତିକି ପ୍ରାର୍ଥନା କରିବି ଜଗନ୍ନାଥଙ୍କ ପାଖରେ। Thank you.